ଘାଣ୍ଟ, ଏଟା ଚଣା, ଚଣା ତରକାରୀ, ଟମାଟୋ ଖଟା, ଚଟନି।
ଟମାଟୋ, ସେଟା ଗୋଟେ ଚଟନି। ଛୋଟିଆ ନା।
ଏ ଚିଣ୍ଟୁ ଭାଇ, ବ୍ରହ୍ମପୁରରେ କାଳିଆର ଟିଫିନ ସେଣ୍ଟରରେ ବ୍ଲଗ ବନେଇଥିଲେ କିଏ ଜଣେ, ସେମାନେ ଛାଡିଥିଲେ ୟୁଟ୍ୟୁବରେ। ଏବେ ତମ ଦୋକାନରେ ସେଇ ଟିଫିନ ପାଇଁ ବୋଲି ବ୍ଲଗ, ବଢିଆ ଲାଗୁଛି। କେତେବେଳେ କେତେବେଳେ ଆସିବେ, କେତେବେଳେ ସମସ୍ତେ ଆସନ୍ତୁ ଚିଣ୍ଟୁ ଭାଇ ଦୋକାନକୁ ଟେଷ୍ଟ କରିବା ପାଇଁ ଲେଡି, ଖାସ କରି ପୁରୀ ଉପମା।
ଟୁ ନ୍ୟୁ ବ୍ଲଗ। ଦର୍ଶକମାନେ, ଆପଣମାନେ କେମିତି ଅଛନ୍ତି? ଜାଗର ଫ୍ରେଣ୍ଡସ୍ ର ନ୍ୟୁ ବ୍ଲଗ ଆପଣମାନେ ସ୍ୱାଗତ। ଆଜି ଗୋଟେ ଆଉ ଗୋଟେ ଜଳଖିଆ ଦୋକାନ ଆସି ପହଞ୍ଚିଲୁ, ଚିଣ୍ଟୁ ଗୁଡିଆ, ଯାହା ନାଁରେ ଫେମସ ଜଳଖିଆ ଦୋକାନଟା। ଏବେ ପ୍ରିପାରେସନ ଚାଲିଛି। ଏବେ ହାଲୁଆ ଆଇଲା, ଖଟା ଗୋଟେ ଆଇଲା, ଆଉ ଭିତରେ ପ୍ରିପାରେସନ ଚାଲିଛି। ଆସନ୍ତୁ ଦେଖିବା ପ୍ରିପାରେସନ ଟା ଆଉ ଟେଷ୍ଟ ବୋଲି ମୁଁ ଶୁଣିଥିଲି। ଆଜି ଟେଷ୍ଟ କରି ଦେଖିନେବା କେତେ ଟେଷ୍ଟ, ଲୋକଙ୍କ ରିଭ୍ୟୁ ବି ନେବା। ହେଲେ ଅଙ୍କଲ, କେତେ କଣ ପୁରୀ ହଉଥିବ ଦିନରେ, କେତେ ସରୁଥିବ?
ଦିନରେ 500ରୁ 600 ପୁରୀ ସରୁଥିବ। ହଁ, ବରା ବି 300 400, ଇଡଲି 400 500। ହଁ, ଚିଣ୍ଟୁ ଗୁଡିଆ ହୋଟେଲ ହେଲେ ସମସ୍ତେ ଫେମସ। ହଁ, ବର୍ତ୍ତମାନ 32 ଟୁ 35, 35 ଟୁ 32 ବର୍ଷ ହବ।
ଏତେ ବର୍ଷ ପୁରୁଣା ହୋଟେଲ?
ହଁ।
ଲୋକ ଆସନ୍ତି ମୁଁ ଶୁଣିଛି। ଏ ଦେଖନ୍ତୁ, ପୁରୀ ବାଲା ଚାଲିଛି ଏବେ। ଏଟା ଆମର କିଚେନ ଟା, ସେଟା ଆଳୁ ଚକଟା ଚାଲିଛି। ଏ ଯୋଉ ଆଳୁ ଚକଟା ଚାଲିଛି, କଣ ତରକାରୀ ପାଇଁ ନା ଆମର ଆଳୁ ଚପ ପାଇଁ?
ଆମର ଘାଣ୍ଟ ତରକାରୀଟା ହେଲା ସବୁଠୁ ଫେମସ। ହଁ, ଆଳୁ, ବାଇଗଣ, ପିଆଜ, ଚଣା ଯାଇ ଆଉ ଅଦା ରସୁଣ ପଡ଼ିବ। ଆଉ ବେଶୀ ମସଲା ନାହିଁ। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ କିଛି ନାହିଁ। ଚାଇନା ସଲ୍ଟ ୟୁଜ୍ ନାହିଁ ନା।
ଚାଇନା ସଲ୍ଟ ଟୋଟାଲ ୟୁଜ ହଉନି, ମାନେ ଅଧିକାଂଶ ହୋଟେଲରେ ଚାଇନା ସଲ୍ଟ ୟୁଜ କରୁଛନ୍ତି। ଖୁସି ଲାଗିଲା, ଚାଇନା ସଲ୍ଟ ୟୁଜ ନାହିଁ।
ଆମେ ଛଅ ଜଣ, ଆମେ ନିଜ ଆଗା ନିଜର ସମସ୍ତେ ଛଅ ଜଣ। ନାଇଁ, ଚାରି ଚାରି, ତିନି ଭାଇ, ଦିଟା ସେଇଟା ସିଏ ହେଲେ ଗୋଟେ ଭାଇ, ଆଉ ଘରେ ଦି ଜଣ, ଛଅ ଜଣ ଷ୍ଟାଫ। ଆମର ପ୍ରତ୍ୟେକ ସଂକ୍ରାନ୍ତି ବିନା ପିଆଜ ରସୁଣ, ଅମାବାସ୍ୟା ହଉ ବିନା ପିଆଜ ରସୁଣ, ଆଉ ସବୁବେଳେ ପିଆଜ ରସୁଣ। ଆଉ ତେଲ ସବୁ ଏକ ନମ୍ବର ଜିନିଷ। ସବୁ ଜିନିଷ ଭଲ। ଦେଖୁନାହାନ୍ତି ତେଲଟା, ଲୋକଙ୍କର ଆଡ ତେଲ କଳା କଳା ଥିବ, ସେ ସିଷ୍ଟମ ନାହିଁ, କଳା କଳା ତେଲ। ଆପଣ ଭିଜୁଆଲ ରେ ହେଲେ ବି ଦେଖନ୍ତୁ, କଳା ତେଲ ଏଇଆ କିଛି ନାହିଁ।
ସଫା ଅଛି ଦେଖିବାକୁ ହେଲା।
ବିନା ପିଆଜ ରସୁଣ। ହଁ, ସଂକ୍ରାନ୍ତିରେ ସବୁ ମନ୍ଦିର ଫନ୍ଦିର କିଏ ଯାଏ, ସେଥିପାଇଁ ଆମର ବିନା ପିଆଜ। ସେମ୍ ଟେଷ୍ଟ ଆପଣ, ସେମ୍ ଟେଷ୍ଟ। ଅଦା ପଡିବ, ଅଦା ବି ପଡିବ, ଆଳୁଟା ପଡିବ, ଚକୁଳି ବି ହବ ବୋଧେ।
ଚକୁଳି ବି ହଉଛି।
ହୁଁ, ଚକୁଳି ପଡିବ, ଆପଣ ସେଇଟା ବି କରିପାରିବେ।
ଜଳଖିଆ ଧରି ଆଣିଲେ, ସେଇଟା ଗିନା ନେବେ, ତରକାରୀ ନେବେ। କେତେ ଲୋକ ଅଛନ୍ତି ପଲିଥିନ୍ ଧରି ସେଠି ଠିଆ ହେଇଥିବେ, ମୁଁ ଦେଖିଛି ଗୋଟେ ଥର ପଲିଥିନ୍ ଧରି ଠିଆ ହେଇଥିବେ, ହେଲା ଆମ ଉପରେ ଜଳଖିଆ ପକେଇ ଦିଅନ୍ତି ମାନେ।
ଜଳଖିଆ ଦବାକୁ ଯିବ ପିଲା, ତମେ ଟିକେ ଦେଇକି ଜଳଖିଆ ସିନା କଲା। ଘରେ ଆମର ଚକୁଳି ଅଛି, କହୁଛି ତରକାରୀ ଆଣ ମୋ ପାଇଁ। ବୋଲେ ଖାଲି ତରକାରୀ କାଣ ମାଗେ, ପୁରୀ ଉପମା ନେଇ ଆଣିଲେ ଗଲା, ସେତିକି ଖାଇବେ।
କାଟିବ। ଗଳିବ ବା।
ହଁ, ରହୁଛି।
ଘାଣ୍ଟ।
ହଁ, ଘାଣ୍ଟ, ଚଣା ତରକାରୀ, ଆଉ ଟମାଟୋ, ଆଉ ଗୋଟେ ଚଟନି,
ଚଣା, ଟମାଟୋ, ଚଟନି,
ବରା, ମିଠା ଉପମା,
ବରା, ମିଠା ଉପମା, ସାଦା ଉପମା, ଚକୁଳି।
ଚକୁଳି।
ହେଲେ ଅଙ୍କଲ, ଆପଣଙ୍କର କେତେ ବର୍ଷ ହୋଟେଲ ପୁରୁଣା ହୋଟେଲ?
ଆମର ଏଇଟା 1996ର।
1996 ମସିହାରୁ?
ହଁ।
ଲୋକେସନ ଟା ଟିକେ କହୁନା।
ପୋଲସରା ବଜାର ସାହି ଛକ।
ପୋଲସରା ବଜାର ସାହି ଛକ।
ହଁ।
ହେଲେ ମୁଁ ଫେମସ ଚିଣ୍ଟୁ ଗୁଡିଆ ନାଁ ଫେମସ।
ହଁ, ବାପା ଚଲେଇଲେ, ବାପା ନାଁ ଥିଲା, ଆମେ ଚଲେଇଲେ ଆମ ନାଁ।
ଓ, ବାପାଙ୍କ ଅମଳରୁ ଏଟା ଆସୁଛି ନାଇଁ?
ଫଟୋଟା ସେଟା ଉଠା। ମୁଁ ପକେଇନି ତ ଫଟୋ, ମୁଁ ଜାଣିଛି।
ଆମର ଉପମା, ଇଡଲି, ସେଟା ତ ଭଲ ଇଡଲି।
ଆଉ କଣ? ଚଣା ଖାଇବ? ଚଣା ଦେବି କି?
ଚକୋଲେଟ 5ଟା। ଇଡଲି 5ଟା, ପୁରୀ 5ଟା।
ଇଡଲି। ହଁ। ଖାଇବୁ। ବଡ କଥା ଥିଲା। ଆଉ କଣ ଖାଇବା? ଖାଇବ। 10 ଟଙ୍କା। ହଁ।
ହଁ, ଦୋକାନ ନା ନା। ଭାଇ, ଇଡଲି ବଢିଆ ଅଛି। ଚକୁଳିଟା, ଚକୁଳିଟା। ପୁରୀ ଉପମା ନେଲେ, ପୁରୀ ଉପମା ବାଇଟ ନେବା ହେଲା। ପୁରୀ ଉପମା ଟିକେ ବାଇଟ ନେବା। ହ୍ୟାଲୋ, ଏଇଟା ମିଠା ଉପମାଟା, ଯୋଉଟା ହାଲୁଆ। ଭାଇ, ଘିଅ ଫ୍ଲେଭରଟା ଟିକେ ଆଉଛି ଭାଇ। ହାଲୁଆ ବଢିଆ ଲାଗୁଛି ଭାଇ। ବହୁତ ବଢିଆ ଭାଇ ପୁରୀ ଉପମା। ବଢିଆ ଲାଗୁଛି ପୁରୀ ଉପମା ବାଇଟଟା ଭାଇ। ଟିକେ ନହେଲେ ଖାଲି ସାଧା ଉପମା ଟିକେ। ଭାଇ, ଉପମାଟା ବଢିଆ ହେଇଛି। ସେକେଣ୍ଡ ଟାଇମ୍ ତମେ ଯେତେ ଖାଇବାର ଭାଇ, ତରକାରୀ ପୁରା ପକେଇବେ, ପୁରା ବ୍ରହ୍ମପୁରିଆ ଷ୍ଟାଇଲ ତ ପୁରୀ ଉପମା ଆଉ ନାଇଁ କି ଭାଇ? ସେକେଣ୍ଡ ଟାଇମ୍ ଯେତେ ପକେଇବା। କେମିତି ଲାଗୁଛି ତମକୁ? ଆଗେ ଡେଲି କଷ୍ଟମର। କେତେ ବର୍ଷ ପୁରୁଣା? ଜନ୍ମରୁ ଖାଉଛ ବୋଧେ? ତ ସେମାନେ ଜଳଖିଆଟା ପୁରା ଏକ ନମ୍ବର ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ଲେଟ୍ କେତେ ଭାଇ? ଯୋଉ ଭିଡ ଭାଇ, କୁହନା ଭାଇ, ପ୍ରବଳ ଭିଡ। ଆଉ ମତେ ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଶିଆଳି ପତ୍ରରେ ଦଉଛନ୍ତି ଖାଇବାକୁ। ଶିଆଳି ପତ୍ରରେ ଖାଇବାଟା ମଜା ଭାଇ ବହୁତ ଅଲଗା ଭାଇ। ପୁରୀ ଉପମା ଶିଆଳି ପତ୍ର ଦଉଛନ୍ତି ମାନେ ପୁରା ପୁରୁଣା କଥା ମନେ ପଡୁଛି। ହେଲେ ଭାଇ, ପ୍ଲେଟ କେତେଟା?
30 ଟଙ୍କା।
30 ଟଙ୍କା ପ୍ଲେଟ। ହାଲୁଆ କେତେ?
6 ଟଙ୍କା ବେଲା, 6 ଟଙ୍କା।
ଟଙ୍କା। ପ୍ଲେଟ 30 ଟଙ୍କା ହାଲୁଆ, ଗୋଟେ ଗୋଟେ 6 ଟଙ୍କା ଲେଖେ ବେଲା। ଏ ଦେଖନ୍ତୁ, ଏଇଆଡୁ ଆସିଲେ ଆମର ମାଛ ମାର୍କେଟ। ମାଛ ମାର୍କେଟ ହେଇ ଆସିଲେ ଭାଇଙ୍କ ହୋଟେଲରେ ପଡିବ। ଏଇଠି ଦେଖନ୍ତୁ, ଲୋକେସନ ଟା ଦେଖନ୍ତୁ, ଆମର ମାଛ ମାର୍କେଟ ହେଇରି ଚିଣ୍ଟୁ ଗୋଟେ ଫେମସ ହୋଟେଲ। ଏଇଟା ହଉଛି ଆମର ବଜାର ସାଇଡ ଛକ। ଦେଖନ୍ତୁ, ବଜାର ସାଇଡ ଛକ ସାଇଡ ରେ ହିଁ ଭାଇଙ୍କର ଦୋକାନଟା। ଦେଖନ୍ତୁ ବାହାରୁ ହେଲା। ନିଶ୍ଚିତ ଆସି ଥରେ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗୁଛି ଭାଇ। ପୁରୀ ଉପମା ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଲାଷ୍ଟ ହାଲୁଆ ନେବାଟା ଭୁଲିବେନି ଭାଇ। ଡିଟୋ ବ୍ରହ୍ମପୁରିଆ ଷ୍ଟାଇଲ ଭାଇ ପୁରୀ ଉପମାଟା, କେରେ କେରା ପୁରା ପୁରୀ ଉପମା। ପ୍ଲେଟ ମାତ୍ର 30 ଟଙ୍କା ହେଲା। ପୁରା ଶିଆଳି ପତ୍ର ଦଉଛନ୍ତି, ଖାଇବାକୁ ଗଲେ ମଜା ଲାଗୁଛି। ଘାଣ୍ଟୁଟା ଭାଇ ଏକ ନମ୍ବର ସତରେ ଭାଇ, ଘାଣ୍ଟ ଭାଇ ଏକ ନମ୍ବର। ଯେମିତି କହିଥିଲି ଭାଇ, କଟିକି ବାଇଗଣ, ଜଣେ କହିଲା ବାଇଗଣ ରେଟ୍ ଅଛି ନା, ରେଟ୍ ଦରକାର ନାହିଁ, ଲୋକଙ୍କର ପ୍ୟାର ଦରକାର। ବାଇଗଣ କଟିକି ଫଟିକି ଆଳୁ ପୁରା ପକେଇକି ଘାଣ୍ଟଟା ପୁରା ଏକ ନମ୍ବର କରିଦେ। ଆଉ ଚଣା ତ ପୁରା ଆଉ ବ୍ରହ୍ମପୁରିଆ ଷ୍ଟାଇଲ। ନିଶ୍ଚିତ ଟ୍ରାଏ କରନ୍ତୁ ଚିଣ୍ଟୁ ଗୁଡିଆ ପାଖରେ ହେଲା। ରହୁଛି, ଜୟ ଶ୍ରୀ ଜଗନ୍ନାଥ।